बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟାନ୍ତ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏହି ବିଷୟ ଯେ ପ୍ରକୃତିର ନିୟମକୁ ମଣିଷ ଉଲ୍ଲଂଘନ ଯଦି କରି, ପ୍ରକୃତି ମଧ୍ୟ ମଣିଷର ବା ବିପରୀତରେ ଚାଲିବ। ମଣିଷର ପ୍ରତିକୂଳରେ ନୁହେଁ, ଏ ଅନୁକୂଳରେ ନୁହେଁ, ପ୍ରତିକୂଳରେ ଚାଲିବ। ମନୁଷ୍ୟର ପ୍ରତିକୂଳରେ ପ୍ରକୃତି ଚାଲିବ। ଆଜି ଦେଖନ୍ତୁ, ତାହା ହିଁ ଘଟୁଛି। ବାବୁରେ, ଭାଦ୍ରବ ମାସରୁ ହେମନ୍ତ ବହିବ, କୃଷି ଶସ୍ୟ ହାନି ହେବ। ଆଉ ଗ୍ରୀଷ୍ମ ଋତୁରେ ଅତି ଦୁସ୍ତରରେ କୁହୁଡ଼ି କୋହିବ। ଗ୍ରୀଷ୍ମ ଋତୁରେ ଅତି ଦୁସ୍ତରରେ କୁହୁଡ଼ି କୁହୁ ହୋଇବ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲି ଯେ କୁହୁଡ଼ିଟା କେଉଁ ଋତୁରେ ଆସେ? ମାଘ, ଫାଲ୍ଗୁନ ଏ ସମୟରେ କୁହୁଡ଼ି ସବୁ ହେବା କଥା। ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟାନ୍ତ ମାଳିକାରେ କହୁଛନ୍ତି, ରାମଚନ୍ଦ୍ରରେ କୁହୁଡ଼ି କେଉଁ ଋତୁରେ ହେବ ନା ଗ୍ରୀଷ୍ମ ଋତୁରେ ହେବ। 2020 ଠାରୁ 30 ଭିତରେ ଆପଣ ଦେଖିବେ ଏଭଳି ଘଟଣା ଗୁଡ଼ିକ। କାଳିଦାସ କହିଲେ, ଟଳିବ ନାହିଁ ଯେ କଥା, ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ।
ଟାକି ରହିଛନ୍ତି ଭରସା କରି ଭକତ ମାନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଟଳିବ ନାହିଁ ଯେ କଥା, ନିଶ୍ଚୟ ହୋଇବ ଦିନେ। ହେ ମୈତ୍ରୀ ନୀଳାଦ୍ରିନନ୍ଦ, ହରିଦାସ ମହାପୁରୁଷ କହୁଛନ୍ତି, ଏ କଥା ଟଳିବ ନାହିଁ, ନିଶ୍ଚୟ ଦିନେ ସତ ହେବ। ଆଉ ଟାକି ରହିଛନ୍ତି ଭକତମାନେ, ଭରସା କରିକି ଭକ୍ତମାନେ ଟାକିକି ଅଛନ୍ତି। ଏ ଘଟଣା ଗୁଡ଼ିକ ଦେଖିବି, ଏଇ ପ୍ରଭୁଙ୍କ ଲୀଳା ଦେଖିବି। ଆଉ ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କମାର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ଘଟିବ ଘଟଣା କ'ଣ? ମହାପୁରୁଷ କହୁଛନ୍ତି, ଧୂମବନ୍ତ ପୃଥି ଫୁଟିବ, ପୃଥିରେ ଜନେ ହୋଇବେ ତାଟକା, ଥୋକାଏ ଦୃଷ୍ଟିରେ ଦେଖି କହୁଥିବେ ସୈନ୍ୟ ବାନ୍ଧିଛନ୍ତି ଠେକା। ସୈନ୍ୟ ବାନ୍ଧିଛନ୍ତି
ଠେକା ହେ ସୁଜନେ,
ସୈନ୍ୟ ବାନ୍ଧିଛନ୍ତି ଠେକା।
ସୈନ୍ୟ ବାନ୍ଧିଛନ୍ତି ଠେକା ହେ ସୁଜନେ, ସୈନ୍ୟ ବାନ୍ଧିଛନ୍ତି ଠେକା।